ଭିତରେ ବିବାହ ଆଉ ବିବାହ ପରେ ବିବାଦରେ ମହାକୁମ୍ଭ ଭାଇରାଲ ଗାର୍ଲ ମୋନାଲିସାଙ୍କ ବିବାହକୁ ନେଇ ଆସିଲା ଆଉ ଏକ ଟୁଇଷ୍ଟ। ଗିରଫ ହେବେ ସ୍ୱାମୀ ଫରମାନ, କଣ କରିବେ ମୋନାଲିସା? ମହାକୁମ୍ଭ ଭାଇରାଲ ଗାର୍ଲ ମୋନାଲିସାଙ୍କ ବିବାହକୁ ନେଇ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଏବେ ତାଙ୍କ ମୁସଲିମ ସ୍ୱାମୀ ଫରମାନଙ୍କ ଅଡୁଆ ମଧ୍ୟ ବଢ଼ିଛି। କେରଳରେ ହୋଇଥିବା ବିବାହ ଏପରି ମୋଡ଼ ନେଇଛି ଯେ ଏବେ ସ୍ୱାମୀ ଫରମାନଙ୍କ ବିରୋଧରେ ବଡ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଜାତୀୟ ଅନୁସୂଚିତ ଜନଜାତି କମିଶନ ମୋନାଲିସାଙ୍କ ବୟସ ସମ୍ପର୍କରେ ଏହାର ତଦନ୍ତ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ଜଣାପଡ଼ିଛି ଯେ ଫରମାନଙ୍କ ସହିତ ବିବାହ ସମୟରେ ମୋନାଲିସା ଭୋସଲେ ନାବାଳିକା ଥିଲେ। ମୋନାଲିସା 11 ମାର୍ଚ୍ଚ 2026ରେ କେରଳର ତିରୁଅନନ୍ତପୁରମର ବାସିନ୍ଦା ଫରମାନ ଖାନଙ୍କୁ ବିବାହ କରିଥିଲେ। ଏହାପରେ ତାଙ୍କ ବୟସକୁ ନେଇ ବିବାଦ ସୃଷ୍ଟି ହୋଇଛି। ମୋନାଲିସାଙ୍କ ପରିବାର ଫରମାନଙ୍କ ଉପରେ ଲଭ୍ ଜିହାଦର ଅଭିଯୋଗ ଆଣିଥିଲେ। ତଦନ୍ତ ରିପୋର୍ଟ ପ୍ରକାଶ ପାଇବା ପରେ ଖାରଗୋନର ମହେଶ୍ୱର ପୋଲିସ ଷ୍ଟେସନର ମୋନାଲିସାଙ୍କ ସ୍ୱାମୀ ଫରମାନ ଖାନଙ୍କ ବିରୋଧରେ ପୋକ୍ସୋ ଆକ୍ଟ ସମେତ ବିଭିନ୍ନ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ତଦନ୍ତ ଟିମ୍ ମଧ୍ୟପ୍ରଦେଶ ଏବଂ କେରଳର ଫରମାନଙ୍କ ସହ ଜଡ଼ିତ କାଗଜପତ୍ରଗୁଡ଼ିକୁ ଯାଞ୍ଚ ମଧ୍ୟ କରୁଛି। ତଦନ୍ତ ଦଳ ମହେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ର ରେକର୍ଡରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି। ରେକର୍ଡରୁ ଜଣାପଡ଼ିଛି ଯେ ବିବାହ ସମୟରେ ମୋନାଲିସାଙ୍କ ବୟସ 16 ବର୍ଷ ଥିଲା ବୋଲି ତାଙ୍କ ଜନ୍ମ ଡିସେମ୍ବର 30, 2009 ବୋଲି ଜଣାପଡ଼ିଛି। କେରଳରେ ବିବାହ ପଞ୍ଜୀକରଣ ସମୟରେ ଉପସ୍ଥାପିତ ଜନ୍ମ ପ୍ରମାଣପତ୍ରରେ ମୋନାଲିସାଙ୍କ ଜନ୍ମ ତାରିଖ ଭୁଲ ଲେଖାଯାଇଛି। କମିଶନଙ୍କ ସୁପାରିଶ ପରେ ମୋନାଲିସାଙ୍କ ସ୍ୱାମୀ ଫରମାନ ଖାନଙ୍କ ବିରୋଧରେ ମହେଶ୍ୱର ଥାନାରେ ପୋକ୍ସୋ, ଅପହରଣ, ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। କମିଶନ ମଧ୍ୟପ୍ରଦେଶ ଏବଂ କେରଳ ପୋଲିସଠାରୁ ଏକ ରିପୋର୍ଟ ମାଗିଛନ୍ତି। ଏହା ସହିତ ବିବାହ ସହିତ ଜଡ଼ିତ ଅଧିକାରୀମାନଙ୍କୁ ମଧ୍ୟ ସମନ କରାଯାଇଛି। ତଦନ୍ତ ରିପୋର୍ଟ ପ୍ରକାଶ ପାଇବା ପରେ ମୋନାଲିସାଙ୍କ ବାପା ଜୟସିଂ ଭୋସଲେ ଫରମାନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ ଫରମାନ ତାଙ୍କ ଝିଅ ମୋନାଲିସାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ।